ସ୍ୱାଗତ କରୁଛି ମୁଁ ସରସ୍ୱତୀ। ଶାଶ୍ୱତ ପ୍ରିୟଜନ ସାହିତ୍ୟ ସଂସ୍କୃତି ସେବା ପରିବାର, ଯାଜପୁର, ଓଡ଼ିଶା ଆନୁକୂଲ୍ୟରେ ନେସନ ବୁଢ଼ା କେନ୍ଦୁଆସ୍ଥିତ ଆଶ୍ରମରେ 42 ଜଣ ପିଲାଙ୍କ ପାଇଁ ଶୁଖିଲା ଖାଦ୍ୟ, ଜଳଖିଆ ଓ ଚପଲ ଯୋଗାଇ ଦିଆଯାଇଥିଲା। ଏହା ସଂଗଠନ ତରଫରୁ ଇଂରାଜୀ ନବବର୍ଷର ପ୍ରଥମ କାର୍ଯ୍ୟକ୍ରମ। କୁନି କୁନି ଭାଇ ଭଉଣୀଙ୍କ ସହିତ ଶାଶ୍ୱତ ପ୍ରିୟଜନଙ୍କର ମକର ବନ୍ଧୁ ମିଳନ। କୁହାଯାଏ ମକର ପର୍ବଟି ଜଗନ୍ନାଥଙ୍କର ଦ୍ୱାଦଶ ଯାତ୍ରା, ଯାହା ନେସନର ଭାଇ ଭଉଣୀଙ୍କ ମଧ୍ୟରେ ପାଳନ କରାଯାଏ କିଛି ଉପହାର ସହିତ। ବିଶିଷ୍ଟ ଶାଶ୍ୱତ ପ୍ରିୟଜନ ଶିକ୍ଷକ ପବିତ୍ର କୁମାର ଭଦ୍ର ପିଲାମାନଙ୍କ ପାଇଁ ଜଳଖିଆର ସମ୍ପୂର୍ଣ୍ଣ ଖର୍ଚ୍ଚ ବହନ କରିଥିବାରୁ ଅନୁଷ୍ଠାନ ତରଫରୁ ଅଜସ୍ର ଧନ୍ୟବାଦ ଓ କୃତଜ୍ଞତା ଜଣାଉଛୁ। ଏହି ପବିତ୍ର ଦିବସରେ ଆମ ସହିତ ଯୋଡ଼ି ହୋଇଥିବା ଶାଶ୍ୱତ ପ୍ରିୟଜନ ସବିତା ପାଣିଙ୍କୁ ମଧ୍ୟ ଢେର ସାରା ଶୁଭେଚ୍ଛା ଓ ଅଭିନନ୍ଦନ। ଏଥିସହିତ ପାଠାଗାର ନିର୍ମାଣ ନିମନ୍ତେ 5000 ଟଙ୍କା ଅନୁଷ୍ଠାନର ସମ୍ପାଦକ ପ୍ରଦ୍ୟୁମ୍ନ କୁମାର ପାତ୍ରଙ୍କୁ ସଂଗଠନ ତରଫରୁ ପ୍ରଦାନ କରାଯାଇଥିଲା। ଉକ୍ତ ସେବା ଓ ମକର ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଅତିଥି ଭାବେ ବିଶିଷ୍ଟ ସଂଗଠିକା ଶ୍ରୀମତୀ କୁସୁମ ମଞ୍ଜରୀ ଦାସ, ଉପସଭାପତି ସୁକୁମାର ସାମଲ, ସାଧାରଣ ସମ୍ପାଦକ ନିରଞ୍ଜନ ତ୍ରିପାଠୀ, ସମ୍ପାଦିକା ସୁଶ୍ରୀ କଳ୍ପନା ପଣ୍ଡା, ସଂଯୋଜକ ଅରବିନ୍ଦ ଦାସ, କଳ୍ପତରୁ ପଣ୍ଡା, ସୁରେନ୍ଦ୍ର କୁମାର ତିଆଡ଼ି ଯୋଗଦେଇ କାର୍ଯ୍ୟକ୍ରମଟିକୁ ସୁପରିଚାଳନା କରିଥିଲେ। Bureau report, The News Today.